Students, my all viewers, welcome back to my channel. ମୁଁ କୁନିବାଳା ପରିଡ଼ା। ଆଜି ଏଇ ଭିଡ଼ିଓରେ ବୁଝାଇବାକୁ ଯାଉଛି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସେମାନଙ୍କ ବୀଜଗଣିତ ବହିର ଅନୁଶୀଳନୀ 5D, ଯାହାକି ଅଛି ପରିମେୟ ଘାତାଙ୍କ ବିଶିଷ୍ଟ ରାଶିମାନଙ୍କର ମାନ ନିର୍ଣ୍ଣୟ। ଆଜିର ଟପିକ୍ ହେଉଛି ଆମର ବୀଜଗଣିତିକ ରାଶିର ଯଦି ଘାତାଙ୍କ ପରିମେୟ ସଂଖ୍ୟା ଥିବ, ଆମେ ତାହାକୁ କିପରି ଭାବରେ ବୁଝିବା ବା କିପରି ଭାବରେ ତାର ମାନ ନିର୍ଣ୍ଣୟ କରିବା, ଏହା ହିଁ ଆଜିର ଟପିକ୍। ତେଣୁ ଏଥିରେ ଆମକୁ ପ୍ରଥମେ ଆମେ ଅନୁଶୀଳନଟିକୁ ସମାଧାନ କରିବାକୁ ଯିବା ପୂର୍ବରୁ ଆମକୁ ଦୁଇଟି ଜିନିଷ ମନେ ରଖିବାର ଅଛି। ପ୍ରଥମ କଥା ହେଲା, nth root of a is equal to a to the power 1 by n, ଯାହାକି ମୁଁ ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଇଛି। ତେଣୁ ଏଇ ଜିନିଷଟି ଆମକୁ ମନେ ରଖିବାର ଅଛି। Nth root of a ବା nth root of a ବା n ତମ ମୂଳ ଏର is equal to କେତେ ନା a to the power 1 by n। ଏତିକି ଆମକୁ ମନେ ରଖିବାର ଅଛି। ଆଉ ପୁଣି କ'ଣ ନା ଯେମିତିକି ଆମେ ପୂର୍ବ ଭିଡ଼ିଓରେ ବୁଝିଥିଲେ ଘାତାଙ୍କୀୟ ନିୟମ, ଯେଉଁ ଚାରୋଟି ନିୟମ ଆମେ ବୁଝିଥିଲେ ତାହାକୁ ମୁଁ ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଇଛି। ଏଇ ଚାରୋଟି ନିୟମକୁ ମଧ୍ୟ ଆମର ଫଲୋ କରିବାର ଅଛି। A to the power m into a to the power n equal to a to the power m plus n। ଯଦି ଗୁଣନ ଥିବ, ଆଧାର ସମାନ ଥିବ, m plus n। ହରଣ ଥିଲେ ଆଧାର ସମାନ ଥିବ, ଘାତାଙ୍କ ଅଲଗା ଥିଲେ ମାଇନସ୍ ହେଇଯାଉଥିଲା। A to the power m whole to the power n equal to a to the power m into n। A b whole to the power m is equal to a to the power m into b to the power m। ଏହି ଚାରୋଟି ନିୟମକୁ ବେସ୍ କରି ଆମେ ଆମର ଆଜିର କାର୍ଯ୍ୟକ୍ରମ କରିବା। ଆଉ ଗୋଟେ ଜିନିଷ ମନେ ରଖିବାର ଅଛି କ'ଣ ନା nଥମ root of a is equal to a to the power 1 by n। ଠିକ୍ ଅଛି, ବା nth root of a is equal to a to the power 1 by n। ଏତିକି ବାସ୍ ଆମର ମନେ ରଖିବାର ଅଛି। ତାପରେ ଆମେ ଯିବା ସମାଧାନ କରିବାକୁ। ତେଣୁ ଏଥିରେ ଏଇ ଏକ୍ସରସାଇଜରେ ଆମର ତିନୋଟି ଚାରୋଟି କୋଶ୍ଚିନ୍ ଅଛି। ତେଣୁ ଆମେ ଗୋଟି ଗୋଟି କରି ଫାଷ୍ଟ ସମାଧାନ କରି ଶିଖିବା। ତେଣୁ ପ୍ରଥମ କୋଶ୍ଚିନ୍ ଅଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ଗୋଟି ଗୋଟି କରି ସଂଖ୍ୟା ଦେଇଛି, ତାହାକୁ ଆମେ ପରିମେୟ ସଂଖ୍ୟାରେ ନିର୍ଣ୍ଣୟ କରିବା। ତେଣୁ ପ୍ରଥମ କୋଶ୍ଚିନ୍ ଅଛି, 64 to the power 2 by 3 is equal to କେତେ? ଆମେ କ'ଣ କରିବା ନା ପରିମେୟ ସଂଖ୍ୟାରେ ନିର୍ଣ୍ଣୟ କରିବା। ତେଣୁ ଫାଷ୍ଟ ଆମେ ଏଠି ଦେଖିବା, 64କୁ ଆମେ ଘାତରେ ପ୍ରକାଶ କରିବା, ଘାତ ରାଶିରେ ପ୍ରକାଶ କରିବା। ତାର ତ ଘାତ ଅଛି 2 ବାଇ 3, ତେଣୁ ଘାତରେ ପ୍ରକାଶ କରିବା। ମନେ ରଖିବାର ଅଛି, ଏଠି 2 ବାଇ 3 ଅଛି, ଘାତ କେତେ ଅଛି ନା 2 ବାଇ 3। ଏମିତି ଭାବରେ ଆମେ ପରିପ୍ରକାଶ କରୁଥିବା ଯେମିତି ଏଇ 3ଟା କଟିଯାଉଥିବ। ଠିକ୍ ଅଛି, ଦେଖ, ତେଣୁ ଏଠି 64, 4 ଚଉ 16, ଚଉ 64, ତା ମାନେ 4 to the power 3 whole to the power 2 by 3, ଯାହାକି ଆମର ଥିଲା 2 ବାଇ 3। ତେଣୁ ପ୍ରଥମ ମୁଁ କ'ଣ କହିଥିଲି ନା ସୂତ୍ରକୁ ଆମର ମନେ ରଖିବାର ଅଛି, a to the power m whole to the power n formula କ'ଣ ନା a to the power m into n। ତେଣୁ ଏଠି ଠିକ୍ ସେଇଆ ପକାଇଦେବା, 4 to the power 3 into 2 by 3 equal to 4 to the power 3କୁ 3 କଟିଲା, 2 ଇକ୍ୱାଲ୍ ଟୁ, ତାହେଲେ 4 ଟୁ the power 2 କେତେ? 16। ଠିକ୍ ଅଛି। ତେଣୁ ଏହା ଥିଲା ଆମର ନମ୍ବର I କୋଶ୍ଚିନ୍ର ସମାଧାନ। ତାପରେ ଆସିବା double I question. Double I question ଅଛି କ'ଣ? 16 whole to the power 1 whole 1 by 4 ବା 1 ପୂର୍ଣ୍ଣ 1 ବାଇ 4 କାହାର ଘାତ ନା 16ର ଘାତ। ତାହେଲେ ଏଠି ସେ ଠିକ୍ ସେମିତି ଆମେ କରିଦେବା, 16 ଟୁ the power, ଇଏ ଅଛି ଏଠି ମିଶ୍ର ସଂଖ୍ୟାରେ, ତାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। 4 କେ 4 1 5, 5 ବାଇ 4। ତାହେଲେ 16 to the power 5 by 4 is equal to କେତେ? ମନେ ରଖିବାର ଅଛି, ଏଠି ତଳେ ଅଛି 4, ଆମେ ଏମିତି ଭାବରେ ପରିପ୍ରକାଶ କରୁଥିବା ଯେମିତି ଏଇ 4ଟି କଟୁଥିବ। ତେଣୁ 16, 2 ଦୁଣେ 4, ଦୁଣେ 8, ଦୁଣେ 16, 2 to the power 4 to the power 5 by 4 equal to 2 to the power 4 into 5 by 4। 4 4 କଟିଲା, ତାହେଲେ କେତେ ହେଇଯିବ? 2 to the power 5। ତାହେଲେ 2 to the power 5 କେତେ? 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32। ତେଣୁ 2 to the power 5 is equal to କେତେ ନା 32। ବୁଝିହେଲା? ଇଏ ହେଲା ନମ୍ବର II question. ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ତୁମର ଫଣ୍ଡାମେଣ୍ଟାଲ କ୍ଲିଅର ହେଇପାରିବ ଏବଂ ତୁମେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିପାରିବ। ଆଉ ମଧ୍ୟ ଗୋଟେ ରିକ୍ୱେଷ୍ଟ, ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଖାଲି ଦେଖିଦେଲେ ହେବନି, ଖାତା ପେନ୍ ବାହାର କରି ଏହି ଅନୁଶୀଳନଟିକୁ ପୁରା ନମ୍ବର 1 ଟୁ 4 ପର୍ଯ୍ୟନ୍ତ ପୁରା କରିବା ପାଇଁ ଚେଷ୍ଟା କର। ତେଣୁ କରିଲେ ହିଁ ଯେତେ ଆମେ ସମାଧାନ କରିବା, ଆମର ସେତେ ଆମେ ସେତେ ଡେଭଲପ୍ ହେଇପାରିବା ମ୍ୟାଥମେଟିକ୍ସରେ। ତାପରେ ଆସିବା ନମ୍ବର ଟ୍ରିପଲ୍ I. 125ର ପାୱାର କେତେ ନା 1 ହୋଲ୍ 2/3। 125ର ଘାତ 1.2/3। ତେଣୁ ଯେହେତୁ ଏଠି ଏକ ପୂର୍ଣ୍ଣ ଅଛି, ମିଶ୍ର ସଂଖ୍ୟା ଅଛି, ଆମେ ଏହାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ କେତେ? 125 ଟୁ the power 3 K 3 2 5, 5/3। ଠିକ୍ ସେହିପରି 125 କାହାର ଘାତ ନା 5 to the power 3 whole to the power 5/3 equal to 5 to the power 3 into 5/3 equal to 3 କୁ 3 କଟିଲା, 5 to the power 5 equal to 5କୁ 5 ଥର ଗୁଣିବା, କେତେ ହେବ? 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625, ପଞ୍ଚା 625ରେ 5 ଗୁଣିଲେ କେତେ ହେଉଛି? ଟିକେ ରଫ୍ରେ ମଲ୍ଟିପ୍ଲାଏ କରିଦେବା, ତାପରେ ଗୁଣିବା। ସବୁ ତ ଆମକୁ ମନେ ରହିବ ବୋଲି ମାନେ ନାହିଁ, ତେଣୁ ଆମକୁ କିଛି ଖାତା କଲମ ଧରି ରଫ୍ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ 5 ପଞ୍ଚା 25, 5 ରଖି ହେଲା 2, 5 ଦୁଣେ 10, 2 12, 2 ରଖିନେଲା 1, 530 1 31। ତାମାନେ କେତେ ନା 3125। ଇଏ ଗଲା ଆମର ନମ୍ବର ଟ୍ରିପଲ୍ I କୋଶ୍ଚିନ୍ର ସମାଧାନ। ତାପରେ ଆସିବା number IV. Number IV question ଅଛି 81 by 600, 625, 81 divided by 625 to the power କେତେ ନା 1/4। ଦେଖ, ଏଠି ପିଲାମାନେ ଯେହେତୁ ଲବ ହର ଅଛି, ଆମେ ୟାକୁ ହୋଲ୍ ବ୍ରାକେଟ୍ ଦେବା। ହୋଲ୍ ବ୍ରାକେଟ୍ ଦେଲେ ହିଁ ବୁଝାଯିବ ଯେ ଉଭୟର ଘାତ। ତାହେଲେ ଯଦି ହୋଲ୍ ବ୍ରାକେଟ୍ ନ ଦେବା, ତାହେଲେ ଆମର ଭୁଲ ଭାଲ ହେଇଯିବ। ତେଣୁ ଏଠି 1/4 ଅଛି। ତେଣୁ ଦେଖ, 81, 81 କାହାର ବର୍ଗ? 3 3 9, 3 27, 3 81। ଇଏ ମଧ୍ୟ ସେମିତି 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ତାମାନେ ଏଠି ଘାତ 4 ହେବ, ଏଠି ବି ଘାତ 4 ହେବ। ତାମାନେ ଆମେ କହିଦେବା 3/5ର ଘାତ 4, ତାପରେ ହୋଲ୍ ଘାତ କେତେ ନା 1/4। ତାପରେ 3/5। ଏଠି ଟିକେ ତୁମକୁ କ୍ରିଟିକାଲ ଲାଗୁଥିବ, କିଛି କ୍ରିଟିକାଲ ନାହିଁ। ଯାହାକି ଆମେ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଗୋଟି ଗୋଟି କରି ବୁଝିବା, ଆମକୁ କ୍ଲିଅର ବୁଝାଯିବ। ତେଣୁ 3/4, ସେଇ ଏକା ପ୍ରୋସେସ୍, ଏମ୍ ଇଣ୍ଟୁ ଏନ୍ ସୂତ୍ର ପକାଇଦେବା, 4 ଇଣ୍ଟୁ 1/4, ଯାହାଫଳରେ 4କୁ 4 କଟିଲା, 3/5 whole to the power 1 equal to ସେହି 3/5। ଇଏ ଗଲା ଆମର ନମ୍ବର IV question. ତାପରେ ଆସିବା number V question. 1 by 216 whole to the power minus 2 by 3, minus 2 by 3। ଦେଖ ପିଲାମାନେ, ଏଠି ମଧ୍ୟ ଠିକ୍ ସେହିପରି 1 ବାଇ 1ର ଘାତ ବି ଯେତେ ହେଲେ ସେଇ 1, ତେଣୁ 1କୁ 1 ରହିଲା। ତେଣୁ 216 ଦେଖିବା, 4 ଚଉ 16, ଚଉ 64 ନା 6, 6 ଇଣ୍ଟୁ 6 ଇଣ୍ଟୁ 6। ଦେଖିବା, 636, 3600 କେତେ ହେଉଛି? 636, 3 ରଖିନେଲା, 6 ରଖିନେଲା 3, 6 3 18, 19 20 21, 216। ତାହେଲେ ଆମେ 6 ନେଇଯିବା, 6, 6 to the power 3। ତାମାନେ 1 by 6 to the power 3 whole to the power ଏଠି ଅଛି ମାଇନସ୍ 2 ବାଇ 3। ତାପରେ ସେମିତି ମଲ୍ଟିପ୍ଲାଏ କରିବା ଘାତାଙ୍କକୁ, 1 by 6 whole to the power 3 into minus 2 by 3। ତେଣୁ 3 କି 3 କଟିଲା, equal to 1 by 6 whole to the power minus 2। ଏଠି ପିଲାମାନେ, ମୁଁ ପୂର୍ବ ଭିଡ଼ିଓରେ କହିଛି, ଯଦି ଆମର ମାଇନସ୍ ରହିଲା, ଘାତାଙ୍କ ଋଣାତ୍ମକ ରହିଲା, ତାହେଲେ ସେଠି କ'ଣ ହେଉଥିଲା ନା ଓଲଟି ଯାଉଥିଲା। ଅର୍ଥ 6 by 1 to the power 2, ତା ଅର୍ଥ 6 to the power 2 equal to 36। ବୁଝିହେଲା? ଏହା ଥିଲା ଆମର ନମ୍ବର ଭି କ୍ୱେଶ୍ଚିନ୍। ତାପରେ ଆସିବା number VI question. Number VI question ଅଛି 1 by 27 whole to the power minus 1 whole 2 by 3। ତେଣୁ ଏଠି minus 1 whole 2 by 3 ଅଛି, ମାନେ ଆମେ ଏହାକୁ ମିଶ୍ର ସଂଖ୍ୟାରେ ଅଛି, ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। First 1 by 27 whole to the power 3 K 3 2 5 minus 5 by 3 equal to 1 by ଏଠି ମଧ୍ୟ 3 3 9 3 27, ତାମାନେ 1 ବାଇ 3ର ଘାତ 3 ର ହୋଲ୍ ଘାତ ମାଇନସ୍ 5 ବାଇ 3। ଠିକ୍ ସେଇଭଳିଆ 1 by 3 whole to the power 3 into minus 5 by 3 equal to 3କୁ 3 କଟିଲା, 1 by 3 whole to the power 5, sorry, minus 5, minus 5 ଅଛି, ତେଣୁ ମାଇନସ୍ ରଖିଲେ ତା ମାନେ ଆମେ କହିପାରିବା 3 to the power 5 is equal to 3ର ଘାତ କେତେ? 3ର ଘାତ ହେଲା 3 3 9 3 27 3 81, 81 ତିରି କେତେ? 81 ତିରି ବୋଧେ 243। 3 କେ 3, 3 ଅଷ୍ଟା 24, 243, 243। ଇଏ ଗଲା ଆମର ନମ୍ବର VI question. ତାପରେ ଆସିବା ନମ୍ବର 2 କ୍ୱେଶ୍ଚିନ୍। ତାପରେ ନମ୍ବର 2 କ୍ୱେଶ୍ଚିନ୍ରେ ଅଛି ଆମର ସରଳ କର। ନମ୍ବର 2 କ୍ୱେଶ୍ଚିନ୍ ସରଳ କର। କ'ଣ ଅଛି କ୍ୱେଶ୍ଚିନ୍ ନା ଆଇ 2ର ବର୍ଗମୂଳ into root over of 2 into cube root over of cube root of 2 into ତାପରେ ଅଛି ସିକ୍ସ ରୁଟ୍ ଅଫ୍ 2। ତାହେଲେ ଏତିକିକୁ ଆମେ ସରଳ କରି ଶିଖିବା। ତାହେଲେ କ୍ୱେଶ୍ଚିନ୍ ଅଛି କ'ଣ? Root over of 2, cube root of 2, ତାପରେ ସିକ୍ସ ରୁଟ୍ ଅଫ୍ 2। ଏହାକୁ ଆମେ କିପରି ସମାଧାନ କରିବା? ବହୁତ ସହଜ। ଯେମିତିକି ପ୍ରଥମ ସୂତ୍ର ମୁଁ କହିଥିଲି ଯେ nth root of a is equal to a to the power 1 by n। ଏହାକୁ ଆମେ ଫଲୋ କରିବା। Nth root of a is equal to a to the power 1 by n। ଠିକ୍ ସେମିତି ଆମେ ଏଇ ଜିନିଷଟିକୁ ଫଲୋ କଲେ ଆମେ ପାଇଯିବା। ତାହେଲେ ରୁଟ୍ ଓଭର ଅଫ୍ 2, ତାମାନେ 2ର ବର୍ଗମୂଳ means 2 to the power 1 by 2, cube root of 2 means 2 to the power 1 by 3, sixth root of 2 is equal to 2 to the power 1 by 6। ତାହେଲେ ଏଠି ଦେଖ ପିଲାମାନେ, ଆଧାର ସବୁତକ ସମାନ ହେଇଗଲା, ଘାତାଙ୍କ ଅଲଗା ଅଲଗା ଅଛି। ତେଣୁ ଆମେ ଘାତାଙ୍କୀୟ ନିୟମର ଗୁଣନ ନିୟମଟିକୁ ଫଲୋ କରିବା। A to the power m into a to the power n is equal to a to the power m plus n। ତାହେଲେ ଏଠି କ'ଣ କରାଯିବ ନା ଘାତାଙ୍କ ସବୁକୁ ମିଶାଯିବ। A to the power 1 by 2 plus, sorry, 2 to the power 1 by 2 plus 1 by 3 plus 1 by 6 equal to କେତେ ନା 2 to the power 2 3 6ର ଲସାଗୁ ନେଇଗଲେ, ତାହେଲେ ଏଠି ହେଇଯିବ କେତେ? 3 plus 2 plus 1 is equal to 2 to the power 3 2 5 1 6, 6 by 6 is equal to 2 to the power 1 equal to 2। Step by step ପିଲାମାନେ ବୁଝିପାରୁଛ ନା ନାହିଁ? ଯଦି କିଛି ଅବୁଝା ରୁହେ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟସ୍ କରିପାର। ସେଇ କମେଣ୍ଟସ୍ ଗୁଡ଼ିକ ଦେଖିଲେ ମୁଁ ତାକୁ ଆହୁରି ସରଳ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ତାପରେ ଅଛି ଆମର number 2, number double I. Number double I question ଅଛି power 3 into 4 to the power 1 by 2 divide 16 to the power 2। ତେଣୁ ଫାଷ୍ଟ ଆମେ ଏହାକୁ ଘାତରେ ପ୍ରକାଶ କରିଦେବା। ପୁଣି 2 to the power 8 to the power 3 ଅଛି, ମାନେ 8ଟାକୁ ଆମେ ଘାତରେ ପ୍ରକାଶ କରିବା। ତେଣୁ କେତେ ହେଇଯିବ? 2 to the power 3 whole to the power 3 into 2 to the power 2 whole to the power 1 by 2 divide 2 to the power 2 ଦୁଣେ 4 ଦୁଣେ 8 ଦୁଣେ 16, 4 whole to the power 2। ବୁଝିହେଲା? ତାପରେ 2 to the power 9 into 2 to the power 1 divide 2 to the power 8। ତାପରେ କ'ଣ ହୋଇଯିବ ନା 2 to the power 9 plus 1 minus 8। ମୁଁ ଏକାଥରକେ ତାକୁ କରିଦେଇଛି। ଯେମିତିକି ଏଠି ଗୁଣନ ଅଛି, ଘାତ ଦୁଇଟା ଯାକ, ଆଧାର ଦୁଇଟା ଯାକ ସେମ୍ ଅଛି। 9 ପ୍ଲସ୍ 1, ଯେହେତୁ divide 2 to the power 8 ଅଛି, ତେଣୁ ମାଇନସ୍ 8। ତେଣୁ ଗୋଟେ ଥରକେ କରିଦେଇଛି। ତେଣୁ ପିଲାମାନେ, ଯଦି ଡାଉଟ୍ ହୁଏ, ତୁମେ ବି ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଥମେ 9 ପ୍ଲସ୍ 1 କରିକିରି ତାପରେ 8କୁ ମାଇନସ୍ କଲେ ଚଳିବ। ତେଣୁ 2 to the power 10 minus 8 is equal to 2 to the power 2 equal to 4। ବୁଝିହେଲା? ଆମର ଇଏ ଗଲା ଆମର ନମ୍ବର ଡବଲ୍ I question. ତାପରେ ଆସିବା number triple I question. Number triple I କ୍ୱେଶ୍ଚିନ୍ରେ ଆମର କ'ଣ ଅଛି ନା 27 to the power 1 whole 1 by 3 into 1 by 9ର root over divide 81 minus 1 by 4। ଏହା ହିଁ ଆମର ପ୍ରଶ୍ନ ଅଛି। ଆକୁ ଆମେ ସରଳ କରି ଶିଖିବା। ଦେଖ ପିଲାମାନେ, 27 to the power 1 whole 1 by 3 ଅଛି, ମିନ୍ସ ଏ ମିଶ୍ର ସଂଖ୍ୟାରେ ଅଛି। ଆମେ ପ୍ରଥମେ ଆମକୁ କରିବାକୁ ପଡ଼ିବ ତା ଅପ୍ରକୃତ ଭଗ୍ନ ସଂଖ୍ୟା ଫାର୍ଷ୍ଟ ଷ୍ଟେପ୍ରେ। ତେଣୁ 27 ଟୁ the power କେତେ ହେଇଯିବ ନା 3 କେ 3 1 4, 4 by 3 into 1 by 9 to the power 1 by 2, ଯେହେତୁ ବର୍ଗମୂଳ ଅଛି, 1 by 2 divide 81 to the power 1 minus 1 by 4। ତାପରେ ଦେଖ ପିଲାମାନେ, ଏଠି 3 3 9 3 27, 3 to the power 3 whole to the power 4 by 3, 1 by 3 to the power 2 whole to the power 1 by 2 divide 3 3 9 3 27 3 81, ତାହେଲେ 3 to the power 4 whole to the power minus 1 by 4। ଏଇ ଷ୍ଟେପ୍ରୁ ଏଇ ଷ୍ଟେପ୍କୁ ବୁଝିହେଲା ନା ନାହିଁ? କିଛି ଅସୁବିଧା ନାହିଁ। ଏଠି 27 ଥିଲା, ତାକୁ ଘାତରେ ପ୍ରକାଶ କରାଗଲା। 1 ବାଇ 9 ଥିଲା, 1 by 3 to the power 2, 81, 3 to the power 4, ତାକୁ ଘାତରେ ବାସ୍ ପ୍ରକାଶ କରାଯାଇଛି। ଆଉ ଉପରେ ଯାହା ଥିଲା ସେଇଆ ଅଛି, ସେଥିରେ କିଛି ପରିବର୍ତ୍ତନ ହେଇନି। ତାପରେ ଏଠି ଦେଖ ପିଲାମାନେ, ଯଦି 3 ଇଣ୍ଟୁ 4 ବାଇ 3 କଟିଯିବ, 3 to the power 4 into 1 by 3 to the power 2 into 1 by 2 means 2 2 କଟିଯିବ, 1। ତେଣୁ ଘାତ 1 ଲେଖିଲେ ଚଳିବ, ନ ଲେଖିଲେ ଚଳିବ। Divide 3 to the power ଏଠି କେତେ ଅଛି ନା 4 into 1 by minus 4, ତାମାନେ ମାଇନସ୍ 1। 4କୁ 4 କଟିଲା, ମାଇନସ୍ 1କୁ ମାଇନସ୍ 1 ରହିଲା। ତାପରେ ଦେଖ ପିଲାମାନେ, ଇକ୍ୱାଲ୍ ଟୁ ଏଠି 3 to the power 4, 1 by 3 to the power 1, 1 କିଛି ନାହିଁ ମାନେ 1। ତେଣୁ ଆମେ ଏଇ ଜାଗାରେ ଯେହେତୁ ଏଠି 3 ଅଛି, ଆମେ ଏହାକୁ ଯଦି 3 କରିବା, ଓଲଟେଇ ଦେବା, ତାହେଲେ ଘାତକୁ ମାଇନସ୍ 1 କରିବାକୁ ପଡ଼ିବ। ତାହେଲେ 3 to the power 4 into 3 to the power minus 1 divide 3 to the power minus 1। ଏଠି ମାଇନସ୍ 1 ଅଛି। ଯେମିତିକି ମୁଁ ପୂର୍ବ ନମ୍ବରରେ ଏକାଥରକେ ଘାତାଙ୍କ ଗୁଡ଼ାକୁ ପ୍ଲସ୍ ମାଇନସ୍ କରିଦେଇଥିଲି, ଆମେ ସେଇ ଅନୁସାରେ ଏକାଥରକେ କରିଦେବା। ଏଠି ଇଣ୍ଟୁ ଅଛି, ଏଠି ଡିଭାଇଡ଼ ଅଛି। ତାହେଲେ ଇଣ୍ଟୁ ମିନ୍ସ ଏ ଦୁଇଟା ଯାକ ମିଶିଯିବ, ଡିଭାଇଡ଼ ଏଇଟା ମାଇନସ୍ ହେଇଯିବ। ତା ମାନେ equal 3 to the power 4 plus of minus 1, ଯେହେତୁ ଏଇଟା ମାଇନସ୍ ଅଛି, ମାଇନସ୍ ଅଫ୍ ଏଠି କେତେ ଅଛି? ମାଇନସ୍ ଅଫ୍ ମାଇନସ୍ ୱାନ୍। ତେଣୁ ଯେହେତୁ ଏଇ ଜାଗାରେ ଟିକେ ପିଲାମାନେ କନଫ୍ୟୁଜ୍ ହେଉଥିବ, ଯେହେତୁ ଗୁଣନ ଅଛି ଆମକୁ ମିଶେଇବାକୁ ପଡ଼ିବ। ଯେହେତୁ ଏଠି ମାଇନସ୍ ୱାନ୍ ଅଛି ବୋଲି ଆମେ ୟାକୁ ବ୍ରାକେଟ୍ ଭିତରେ ରଖିଲେ। ଏଠି ହରଣ ଅଛି, ଆମକୁ ଫେଡ଼ିବାକୁ ପଡ଼ିବ। ଫେଡ଼ାଣ କଲେ କିନ୍ତୁ ଘାତ ଅଛି ମାଇନସ୍ ୱାନ୍, ମାଇନସ୍ ୱାନ୍କୁ ମାଇନସ୍ ୱାନ୍ ରହିଲା, ବୁଝିହେଲା? ତାପରେ equal to 3 to the power 4 plus of minus 1 କେତେ ହେଇଯିବ ତାହେଲେ? 3 to the power 3, 3 to the power 3। ତାପରେ ଏଠି ମାଇନସ୍ ଅଫ୍ ମାଇନସ୍ ୱାନ୍ ଅଛି। ଦେଖ ପିଲାମାନେ, ଏଇଠି ମୁଁ ତାକୁ ରଫ୍ରେ ଟିକେ କରିଦେଉଛି, ତାହେଲେ ତୁମେମାନେ ବୁଝିପାରିବ। 4 plus minus 1 minus of minus 1, ଏଇ ଏତିକିର ଭ୍ୟାଲୁ କେତେ? 4 ମାଇନସ୍ ୱାନ୍ ମାଇନସ୍, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ୱାନ୍। ତାହେଲେ 4 3 plus 1 equal to 5, 3 plus 1 equal to 4। ଏଇ ଯେଉଁ ସମାଧାନ 4 plus of minus 1 minus of minus 1, minus of minus ହେଇଗଲା କେତେ? 4 ପ୍ଲସ୍, ତାହେଲେ 4 ପ୍ଲସ୍ 1 5, 5ରୁ ଇଏ ଯେଉଁ ମାଇନସ୍ ୱାନ୍ ଅଛି କେତେ ହେଇଯିବ ନା 4। ତେଣୁ ମୁଁ ଏଇଠି ଏଇ ଜାଗାରେ କରିଦେଲି, 4ରୁ 1 ଗଲେ 3, 3 ପ୍ଲସ୍ 1 କେତେ ହେଇଗଲା ନା 4। ତାମାନେ ଆମେ ଏଠି ଡାଇରେକ୍ଟ 3 ଟୁ the power ଏଠି ଲେଖିପାରିବେ, ଏତିକିର ଭ୍ୟାଲୁ ହେଲା କେତେ ନା 3 ମାଇନସ୍ ଅଫ୍ ମାଇନସ୍ ୱାନ୍ ଅର୍ଥ plus 1 equal to 3 to the power 4 equal to 3 to the power 4 କେତେ ନା 3 3 9 3 27 3 81, ତେଣୁ 81। ତାହେଲେ ବର୍ତ୍ତମାନ ଆମର ପ୍ରଶ୍ନ ଥିଲା ନମ୍ବର ଟ୍ରିପଲ୍ I, triple ଆଇର ଆନ୍ସର ବାହାରିଲା 81। ତାପରେ ଆସିବା ନମ୍ବର I V. I V question ଅଛି, ଟିକେ ଲେନ୍ଦି କ୍ୱେଶ୍ଚିନ୍, ବୁଝିଲେ ଆମକୁ ପୁରା ସହଜ ଲାଗିବ। 4 by 9 whole to the power 1 by 2 into 4 to the power 0 into 1 whole 1 by 3 to the power minus 1। ଏତିକି ଆମର ପ୍ରଶ୍ନ ଅଛି। ଦେଖ ପିଲାମାନେ, ଏଠି 4 by 9 whole to the power 1 by 2 into 4 to the power 0 means 1। ଯେକୌଣସି ରାଶିର ଯଦି ଘାତାଙ୍କ 0 ଥିବ ତାର ଭ୍ୟାଲୁ ସଦା ସର୍ବଦା 1 ହେବ। ତାହେଲେ 1 ଇଣ୍ଟୁ ଏଠି ଆମର ଅଛି ମିଶ୍ର ସଂଖ୍ୟା, ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। 3 କେ 3, 1 4, 4 by 3 to the power minus 1। ବୁଝିହେଲା? ତାପରେ ଦେଖ ପିଲାମାନେ, ଏଠି ଆମର 4 by 9, 4 by 9 ଆମେ ଏହାକୁ କରିଦେବା 2 by 3 to the power 2 whole to the power 1 by 2 into 4 by 3 to the power minus 1 ଅଛି, ମୁଁ 3 by 4 to the power 1 କଲି, ମୂଲ୍ୟ କିଛି ପରିବର୍ତ୍ତନ ହେବନି। ଯେହେତୁ ମାଇନସ୍ ଅଛି ଆମେ ୟାକୁ ଓଲଟେଇ ଦେବା, ଘାତାଙ୍କ ଧନାତ୍ମକ। ତାପରେ equal to 2 by 3 whole to the power 2 into 1 by 2 means 2 2 କଟିଯିବ, 1। ତାହେଲେ ଆମେ ଏଠି କରିପାରିବା 2 by 3। ତାପରେ ଇଣ୍ଟୁ ଏଠି 3 by 4, 3 by 4। ଦେଖ ପିଲାମାନେ, ଏଇଟା ଟିକେ ଡିଫରେଣ୍ଟ ହେଲା, ତେଣୁ ଏଇ ଜାଗାରେ କ'ଣ ହେଲା ନା 3କୁ 3 କଟିଯିବ, 2 4 ଅଛି, ତାହେଲେ କାଟିଦେଲେ କେତେ ହେଇଯିବ ନା 2 by 4 equal to 1 by 2। Answer ହେଲା ଆମର 1 by 2। ବୁଝିହେଲା? ତାପରେ ଆସିବା ନମ୍ବର ଭି କ୍ୱେଶ୍ଚିନ୍। ଭି କ୍ୱେଶ୍ଚିନ୍ରେ ଅଛି ର ଘାତ 2 ଇଣ୍ଟୁ 125ର ଘାତ 1 ବିଭକ୍ତ 3 ଇଣ୍ଟୁ 625ର ଘାତ 1 ବିଭକ୍ତ 4। ଦେଖ ପିଲାମାନେ, ଏଠି କ'ଣ ଅଛି?
25ର ବର୍ଗମୂଳ, 25ର ବର୍ଗମୂଳ। ତା ମାନେ ଏଇ ଜାଗାରେ ଆମେ ୟାକୁ କ'ଣ କରିପାରିବା ନା 25ର ଘାତ 1/2 ବା 25ର ଘାତ 1/2। ଯେମିତିକି ଆମେ ଏଇଟା ଅଛି କ'ଣ ସେକେଣ୍ଡ ରୁଟ୍। ଯଦି nth root of a is equal to a to the power 1 by n ହେଉଛି, ତାହେଲେ ଏଠି କେତେ ଅଛି? 25ର ବର୍ଗମୂଳ। ତାହେଲେ ଆମେ ତାକୁ କ'ଣ କରିପାରିବା? To the power 1/2 ର whole to the power 2 into ଏଠି 125, ତେଣୁ 5 to the power 3 whole to the power 1/3। 625 ଅଛି, ପାଞ୍ଚ ପଞ୍ଚା 25 ପଞ୍ଚା 125 ପଞ୍ଚା 625, 5 to the power 4 whole to the power 1/4। ଏଇ ଷ୍ଟେପ୍ ବୁଝିହେଲା ନା ନାହିଁ? ଯଦି ଏଇ ଷ୍ଟେପ୍ ବୁଝିହେଇଗଲା, ତାପରେ ଆମେ ତାପର ଷ୍ଟେପ୍ ବୁଝିବାରେ କିଛି ଅସୁବିଧା ନାହିଁ। ଏଠି କେବଳ ଘାତ ଘାତ ଦୁଇଟା ଯାକ ଘାତ ମଲ୍ଟିପ୍ଲାଏ ହେଇଯିବ। 25 ଟୁ the power ବା ଏଇ ଜାଗାରେ ବି ଆମେ ବାହାର କରିଦେଇଥିଲେ ଚଳିଥାନ୍ତା। 25ର ବର୍ଗମୂଳ କେତେ ନା 5। ଏଇ ଜାଗାରେ ବି ଆମେ ନ ଲେଖିକିରି, ଟୁ the power ନ ଲେଖିକିରି 25ର ବର୍ଗମୂଳ ଡାଇରେକ୍ଟ ଆମେ 5 ବି ଲେଖିଦେଲେ ବି ଚଳିବ, କି 5 25ର ଘାତ 1/2 ନେଇକିରି ବି ଯଦି ସମାଧାନ କରିଥାନ୍ତେ ବି ଚଳିଥାନ୍ତା, କିଛି ଅସୁବିଧା ନାହିଁ। ତେଣୁ ଏଠି ଆମେ ଡାଇରେକ୍ଟ ଏଠି ବାହାର କରିଦେଲେ 25ର ବର୍ଗମୂଳ କେତେ ନା 5, 5 to the power 2। ତେଣୁ ଏଠି ଆମେ କ'ଣ କରିପାରିବା ନା ରହିଗଲା 5 to the power 2 into 5 to the power 3 into 1 by 3, 1 into 5 to the power 4 into 1 by 4, 1। ତାହେଲେ 4 4 କଟିଗଲା, 1 ରହିଗଲା। ତାହେଲେ ଏଠି 5 to the power 2, 5 to the power 1, 5 to the power 1। ତାହେଲେ କେତେ ହେଇଯିବ? 5 to the power 2 plus 1 plus 1 equal to 5 to the power 4। 5 to the power 4 କେତେ ନା 625। ତେଣୁ ଏହା ଥିଲା ଆମର ନମ୍ବର ଭି କ୍ୱେଶ୍ଚିନ୍। ତାପରେ ଆସିବା number VI question. VI question ଅଛି 343 whole to the power 1 by 3 into 49 to the power 1 by 2 divide 14। ତେଣୁ ଦେଖ ପିଲାମାନେ, ଏଠି 343ର ଘାତ 1/3। ତେଣୁ 343କୁ ଆମେ ଘାତ ରାଶିରେ ପ୍ରକାଶ କରିଦେବା 7 ଟୁ the power 3। ଦେଖ, ସେ 7 ସତା 49, 49 ସତା 343 ହେଉଛି ନା ନାହିଁ? 7 ନୂଆ 63, 7 ଚଉ 28, 28 6 କେତେ? 34, 343। ତେଣୁ ଏଇଟା 7 to the power 3 whole to the power 1 by 3 into 7 ସତା 49, 7 to the power 2 whole to the power 1 by 2, 14। ତାପରେ ଦେଖ, 3 ଇଣ୍ଟୁ 1 ବାଇ 3 କଟିଯିବ, ତାହେଲେ 7, 2 ଇଣ୍ଟୁ 1 ବାଇ 2, 2 2 କଟିଗଲା, 7 ହରଣ ଏଠି ଟିକେ ଡିଫରେଣ୍ଟ ହେଲା ଦେଖ। ତେଣୁ 7 ଇଣ୍ଟୁ 7 କେତେ ହେଉଛି? ଏଠି ଆଉ ଘାତ ରାଶି ଆଉ କିଛି ପରିପ୍ରକାଶ କରିହେବନି, ତେଣୁ 7କୁ 7 ମଲ୍ଟିପ୍ଲାଏ କରିଦେବା, 49 ବାଇ 14। ବା ଏଇଠି ବି ଆମେ ଭାଙ୍ଗି ଦେଇଥିଲେ ହେବ, 7 ଇଣ୍ଟୁ 7 ଡିଭାଇଡ଼େଡ଼ ବାଇ 14କୁ ଭାଙ୍ଗିଦେବା, 2 ଇଣ୍ଟୁ 7। ତାହେଲେ 7କୁ 7 କଟିଗଲା, ତାହେଲେ କେତେ ହେଇଯିବ ନା 7 ବାଇ 2। ତେଣୁ 7 ବାଇ 2, ଏହା 7 ଉପରେ ବଡ଼ ରହିଲାଣି, ଲବ ବଡ଼ ହର ସାନ, ତେଣୁ ଏହାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା। ଯେହେତୁ ଏହା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା, ଆମେ କହିପାରିବା 3.1/2। ତାହେଲେ ଆନ୍ସର ହେଲା 3.1/2। ତାହେଲେ ଏହା ଥିଲା ପିଲାମାନେ ଆମର ନମ୍ବର 2 କୋଶ୍ଚିନ୍। ନମ୍ବର 1 2 କୋଶ୍ଚିନ୍ର ସମାଧାନ ସରିଲା। ପୁଣି ନେକ୍ସଟ ଭିଡ଼ିଓର ନମ୍ବର 3 ଆଉ 4 ମୁଁ ବୁଝେଇବାକୁ ଚେଷ୍ଟା କରିବି। ତେଣୁ ପିଲାମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।